ବାଲେଶ୍ୱରର ବ୍ୟୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଇଶ୍ଵର ଟିଭିର ୱେବ୍ ପୋର୍ଟାଲ ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ସଦେବଖୁଣ୍ଟା ଚାନ୍ଦମାରି ପଡ଼ିଆଠାରେ ଥିବା ଅମୃତଧାରା ବୃଦ୍ଧାଶ୍ରମ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାସିକ ସାହିତ୍ୟିକ ପତ୍ରିକା ରେବତୀର ସମ୍ପାଦିକା ତଥା ସମାଜସେବୀ ସୁଭାଷିନୀ ଜେନା ଯୋଗଦେଇ ଏହି ପୋର୍ଟାଲକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ଶ୍ରୀ ଇଶ୍ଵର ଟିଭିର ପ୍ରତିଷ୍ଠାତା ଲୋକନାଥ ପିରି ଓ ସମ୍ପାଦିକା ଅମିତା ପିରି ପ୍ରମୁଖ ଉପସ୍ଥିତ ରହିଥିଲେ। ଉଦ୍ଘାଟନ ଅବସରରେ ଶ୍ରୀମତୀ ଜେନା କହିଥିଲେ ଯେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ହିଁ ପରିବର୍ତ୍ତନର ପ୍ରମୁଖ ମାଧ୍ୟମ। ବିଶେଷ କରି ସାମାଜିକ ସ୍ଥିତି ପରିବର୍ତ୍ତନରେ ସାମାଜିକ ଗଣମାଧ୍ୟମ ବହୁତ ଆଗରେ, ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିଛନ୍ତି। ତେଣୁ ଏଇଭଳି ଭଲ କାମ କରି ଶ୍ରୀ ଇଶ୍ଵର ଟିଭି ବାଲେଶ୍ୱରର ନାମ ରଖୁ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଲୋକନାଥ ପିରିଙ୍କର ମା ଉଷାରାଣୀ ପିରି, ପଣ୍ଡିତ ମନ୍ମଥ ମିଶ୍ର, ଶିକ୍ଷକ ବିକର୍ତ୍ତନ ନାୟକ, ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି, ମୟୂରଭଞ୍ଜ ପ୍ରତିନିଧି ଲିଙ୍ଗରାଜ ପଣ୍ଡା, ବାବାଇଚରଣ ଦେ, ଶୁଭମ ଦାସ, ମମତା ମାଝୀ, ଶୁଭଙ୍କର ପିରିଙ୍କ ସମେତ ବୃଦ୍ଧାଶ୍ରମର ଅନ୍ତେବାସୀମାନେ ଉପସ୍ଥିତ ରହିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।